ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ସୁବର୍ଣ୍ଣ ସୁଯୋଗ ମତେ ପରୀକ୍ଷା କରିବାକୁ ହବ। ନାରାୟଣଙ୍କ ଶକ୍ତି ଏବେ ବି ଅତୁଟ ଅଛି ନା ସତରେ ତାହା କ୍ଷୀଣ ହେଇଯାଇଛି? ନାରାୟଣ ଦୁର୍ବଳ ହେଲେ ହିଁ ଶ୍ରୀଲକ୍ଷ୍ମୀ ବି ଦୁର୍ବଳ ହେଇଯିବେ। ଆଉ ସେଇ ସୁଯୋଗରେ ମୁଁ ସାରା ତ୍ରିଲୋକରେ ରାଜତ୍ୱ କରିବି। ବିଷ୍ଣୁଙ୍କ ବାହନ ଏବେ ଏକା, ତାଙ୍କରି ଦ୍ୱାରା ପ୍ରଥମେ ପରୀକ୍ଷା କରିବି।
ପ୍ରଭୁ, ଏ କଣ ହେଲା ଆପଣଙ୍କର? ଆପଣଙ୍କର ଦୀପ୍ତି ନିଷ୍ପ୍ରଭ ହେଲା କାହିଁକି?
ଦେବୀ, ଖୁବ୍ ଶୀଘ୍ର ଆମକୁ ବୈକୁଣ୍ଠକୁ ଫେରିବାକୁ ହେବ। ମୋ ପାଖରେ ସମୟ ଖୁବ୍ କମ୍।
କଣ ହେଇଛି ପ୍ରଭୁ ଆପଣଙ୍କର? ଆପଣ ଏମିତି ଉଦ୍ବିଗ୍ନ କାହିଁକି ଦିଶୁଛନ୍ତି?
ବୈକୁଣ୍ଠକୁ ଚାଲ ଦେବୀ, ସେଠାରେ ଯାଇ ତୁମକୁ ସବୁ କହିବି।
ବିଷ୍ଣୁ ବାହନ, ମନେ ଅଛି ଦିନେ ତୁମେ ମତେ ତୁମ ନଖରେ ଧାରଣ କରି ନାରାୟଣଙ୍କ ପାଦ ତଳେ ପକାଇଥିଲ, ଆଉ ଆଜି ମୁଁ ତୁମକୁ ନାରାୟଣଙ୍କ ପାଦ ତଳେ ପକାଇଦେଲି। ବିଷ୍ଣୁ ବାହନଙ୍କ ଡାକ ବିଷ୍ଣୁଦେବ ଶୁଣିପାରିନାହାନ୍ତି। ତାମାନେ ମୋ ଗଣନା ଠିକ୍। ନାରାୟଣ ଏବେ ଶକ୍ତିହୀନ। ତାମାନେ ଶ୍ରୀଲକ୍ଷ୍ମୀ ବି ଏବେ ଶକ୍ତିହୀନ ହେବେ, କାରଣ ଗରୁଡ଼ଙ୍କ ପରି ଶ୍ରୀଲକ୍ଷ୍ମୀଙ୍କୁ ବି ନାରାୟଣଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇଥାଏ। ଶ୍ରୀଲକ୍ଷ୍ମୀଙ୍କର ଦିନ ଶେଷ, ଏଥର ଅଲକ୍ଷ୍ମୀର ଜୟଯାତ୍ରା ଆରମ୍ଭ।
ଚାଲ ଦେବୀ, ମୋର ବିଶ୍ରାମର ପ୍ରୟୋଜନ।
ପ୍ରଭୁ, ଆପଣ କହିଲେନି ତ ଆପଣ କୋଉ କାରଣରୁ ଉଦ୍ବିଗ୍ନ?
ଦେବୀ,
ବିଷ୍ଣୁ ବାହନ, କିଏ ତମର ଏଇ ଦଶା କରିଛି? ବିଷ୍ଣୁ ବାହନ! ପ୍ରଭୁ, ଆପଣଙ୍କ ବାହନକୁ କେହି ଆଘାତ କରିଛି। କାହାର ଏତେ ଆସ୍ପର୍ଦ୍ଧା ହେଇପାରେ? ପ୍ରଭୁ, ଆପଣ କାହିଁକି ଏତେ ନିଷ୍କ୍ରିୟ ହେଇଛନ୍ତି? କାହିଁକି ଆପଣଙ୍କର ସଂହାର ରୂପ ଧାରଣ କରୁନାହାନ୍ତି? ପ୍ରଭୁ, କଣ ହେଲା ଆପଣଙ୍କର ହଠାତ୍? ଆପଣଙ୍କର ବାହନ ଆହତ ହେଇଛନ୍ତି, କିଛି ଗୋଟେ କରନ୍ତୁ ପ୍ରଭୁ। କଣ ହେଲା ପ୍ରଭୁଙ୍କର ହଠାତ୍? ହଠାତ୍ ଏମିତି ନୀରବ ହେଇଗଲେ କାହିଁକି? ଗରୁଡ଼ଙ୍କୁ ଅଚେତ ଅବସ୍ଥାରେ ଦେଖିବି ଚାଲିଗଲେ।
ପ୍ରଣାମ ମାତା, ଆପଣଙ୍କ ପାଇଁ ମୁଁ ଚେତନା ଫେରି ପାଇଲି।
ବିଷ୍ଣୁ ବାହନ, କେମିତି ତୁମର ଏପରି ଦଶା ହେଇଥିଲା? ତୁମେ ତ ସର୍ପ ବିଷରେ କାତର ହୁଅନି, ତାହେଲେ ଇଏ କିଭଳି ସର୍ପ ବିଷ ଯାହା ବିଷ୍ଣୁ ବାହନ ଗରୁଡ଼ଙ୍କୁ ବି ଅଚେତ କରିଦେଇପାରେ?
ମାତା, ପ୍ରଭୁଙ୍କ ବରରେ କୌଣସି ସର୍ପ ବିଷ ମୋ ଉପରେ ପ୍ରଭାବ ପକାଏନି। କିନ୍ତୁ ଆଜି ମୁଁ ପ୍ରଭୁଙ୍କ ନାମ ନେଲା ପରେ ବି ବିଷଧର ଏକ ସର୍ପକୁ ବିନାଶ କରିବାକୁ ଅକ୍ଷମ ହେଲି ମାତା। ମୁଁ କିଛି ବୁଝିପାରୁନି ମାତା, ଏପରି ଅଦ୍ଭୁତ ଘଟଣା କିପରି ଘଟିଲା? ପ୍ରଭୁ ମୋତେ ରକ୍ଷା କଲେନି କାହିଁକି? ତେବେ କ'ଣ ମୁଁ କୌଣସି ଅପରାଧ କରିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।